Hi friends, welcome to our YouTube channel, ଯାହା ନାଁ ହେଉଛି କୁଛ ଅନେକ ବାତେ। ଫ୍ରେଣ୍ଡସ୍, ଆଜି ମୁଁ ଯିବି କେସିଙ୍ଗାର ଡେଲି ମାର୍କେଟକୁ। ଚାଲନ୍ତୁ ଯିବା କେସିଙ୍ଗା ଡେଲି ମାର୍କେଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା କେସିଙ୍ଗାର ଗୋଟେ ପରିବା ଦୋକାନ। ମୁଁ ଏଠୁ ସବୁବେଳେ ପରିବା ନିଏ। ଆପଣମାନେ କମେଣ୍ଟରେ ଜଣେଇବେ, ଆପଣ ସେପଟେ ପରିବାର ରେଟ୍ କେତେ ଅଛି। ଫ୍ରେଣ୍ଡସ୍, ଆମର ଏବେ ପରିବା କିଣା ସରିଲା, ଚାଲନ୍ତୁ ଯିବା। ଦେଖନ୍ତୁ, ରୋଡ଼ ସାଇଡ଼ରେ କେମିତି ବିଭିନ୍ନ ପ୍ରକାର ଫୁଲ ଗଛ ବିକ୍ରି ହେଉଛି। ଏ ଫୁଲ ଗଛ କେବଳ ଶୀତ ଦିନରେ ହିଁ ବେଶୀ ବିକ୍ରି ହୁଏ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲ। ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଲା କେସିଙ୍ଗାରେ ଥିବା ମାଛ ଦୋକାନ। ଏଠି କେତେ ପ୍ରକାର ମାଛ ବିକ୍ରି ହେଉଛି। ଏ ମାଛ ସବୁ ଚିଲିକାରୁ ଆସେ ଓ ଏଠି ବିକ୍ରି ହୁଏ। ସାଙ୍ଗମାନେ, ଆସନ୍ତୁ ଦେଖିବା ଗୋଟେ ନୂଆ ଜିନିଷ, ଶୁଖୁଆ ଦୋକାନ। ଏଠି ଦେଖନ୍ତୁ, କେତେ ପ୍ରକାର ଶୁଖୁଆ ବିକ୍ରି ହେଉଛି। ତା ସହିତ ବଡ଼ି ବି ବିକ୍ରି ହେଉଛି। ଯୋଉ କଳା କଳା ଶୁଖୁଆ ଦେଖୁଛନ୍ତି, ଏଟା ହେଲା ପୋଡ଼ା ହେଇକିରି ବିକ୍ରି ହେଉଛି। ଦେଖନ୍ତୁ, ଆଉ ଗୋଟେ ଶୁଖୁଆ ଦୋକାନରେ ଆମେ ପହଞ୍ଚିଛୁ। ବିଭିନ୍ନ ପ୍ରକାର ଶୁଖୁଆ ବିକା ହେଉଛି। ଆଉ ସେପଟୁ ଯୋଉ ଆପଣ ଦେଖୁଛନ୍ତି, ଅଳ୍ପ ଅଳ୍ପ ଶୁଖୁଆ ରଖା ହେଇଛି, ସେଟା ଭାଗ କହୁଛନ୍ତି 50 ଟଙ୍କା ଲେଖା। ହେଲା ଝୁଡ଼ୁଙ୍ଗ ମଞ୍ଜି। ଏ ଭାଗକୁ କହୁଛନ୍ତି 50 ଟଙ୍କା। ଯୋଉ କଳା କଳା ଦେଖୁଛନ୍ତି, ହେଲା ଛୋଟ ମାଛକୁ ଶୁଖେଇକି ପୋଡ଼ିକି ବିକୁଛନ୍ତି। ତାପରେ ଆମେ ପହଞ୍ଚିଗଲେ ଶାଗ ନେବା ପାଇଁ। ଦେଖନ୍ତୁ, ଏ ମାଉସୀ କହୁଛନ୍ତି 20 ଟଙ୍କାରେ 6 ବିଡ଼ା ଶାଗ।
ହେଲି ମୁଁ ଆଳୁ ପିଆଜ ଦୋକାନରେ ପହଞ୍ଚିଗଲି। ଏଠି ଆଳୁ, ପିଆଜ, ଅଦା, ରସୁଣ ଓ ଲେମ୍ବୁ ବିକ୍ରି ହୁଏ। ତା ସହିତ ଟମାଟର ବି ବିକ୍ରି ହୁଏ। ଦେଖନ୍ତୁ, ଏ ପିଲାଟି ସବୁବେଳେ ଆଳୁ ପିଆଜ ଦିଏ। ଦେଖନ୍ତୁ, ଆପଣଙ୍କୁ ହାଇ କଲା। ସାଙ୍ଗମାନେ, ମୁଁ ଏଠି ଆଳୁ, ଅଦା, ରସୁଣ ଓ ଧନିଆ ପତ୍ର କିଣିଲି। କିଣିକି ଏବେ ଚାଲିଲି ପାଖରେ ଥିବା ଗୋଟେ ଛତୁ ଦୋକାନକୁ। ଏଠି ବଟନ ଛତୁ ମିଳେ ଓ ପନିର ମିଳେ। ସାଙ୍ଗମାନେ, ମୁଁ ଏଠି ଛତୁ କିଣିକିରି ଏବେ ଚାଲିଲି ଘରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମର ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ରହିଲି, ବାଏ ବାଏ।